ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ଯାତ୍ରା ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜି ବନେଇବା କିଛି ଇଜି ପିଜି ହେଲ୍ଦି ସା ରେସିପି, ଚଟପଟା, ବର୍ଷା ପାଗରେ ଚଟପଟା ରେସିପି। ଚାଲନ୍ତୁ। ସୋ ଫ୍ରେଣ୍ଡ, ଏବେ ଯେମିତି ଚାଲିଛି ଆମର ବର୍ଷା ସିଜିନ୍, ଆପଣମାନଙ୍କର ଇଆଡ଼ୁ ସିଆଡ଼ୁ ଖାଇକି ପାଟି ଖରାପ ହେଇଯିବଣି। ତେଣୁକରି ଇଜି ପିଜି ଚଟପଟା ଆଜି କିଛି ବନେଇବା। ସେଥିପାଇଁ ଇଏ ରହିଲା ଲୁଣ ଆଉ ଇଏ ରହିଲା ଆଳୁ। ଫୁଟିବା ପାଇଁ ମୁଁ ଦେଉଛି, ମାନେ ସିଝିବା ପାଇଁ, କାରଣ ମୁଁ ଚୋପା ଛଡ଼େଇ ନେଇଛି, ଆଉ ପରିଶ୍ରମ କରିବାକୁ ପଡ଼ିବନି। ଚୋପା ଛଡ଼େଇ ଦେଲେ ଏଇଆ ହେବ କ'ଣ, ଜଲ୍ଦି ସିଝିଯିବ। ଛୋଟ ଛୋଟ ମୁଁ ପିସ୍ କରି ନେଇଯାଇଛି। ତ ଏକୁ ଆମେ ସିଝେଇବାକୁ ଦେବା ଆଉ ଇଜି ପିଜି ହେବ ଆଉ ବହୁତ ଟେଷ୍ଟି, ହେଲ୍ଦି ବି ହେବ। ତ ଆଳୁଟାକୁ ଟିକେ ଗୋଳେଇ ଦେବା ଲୁଣଟାକୁ ମିଶିବା ପାଇଁ। ଢାଙ୍କି ଦେବା 10-15 ମିନିଟ୍ର। ଆଳୁ ଜଲ୍ଦି ସିଝିଯିବ, ଛୋଟ ପିସ୍ ଅଛି, ଚୋପା ବି ଛାଡ଼ିଛି। ତ ସିଝିଲା ପରେ ଯିବା ନେକ୍ସଟ ପ୍ରୋସେସ୍କୁ। ସୋ ଫ୍ରେଣ୍ଡ, ଆଳୁ ବସିବା ଆମର 10-15 ମିନିଟ୍ ହେଇଗଲାଣି। ଚେକ୍ କରିନେବା ସିଝିଗଲାଣି କି ନାହିଁ। ଆଉ ଏ ତ ଜଲ୍ଦି ସିଝିବ, ଯେମିତିକି ଆରାମସେ ସିଝି ଯାଇଛି ପୁରା। ତାକୁ ଏବେ ପାଣିରୁ ଅଲଗା କରିନେବା। ତ ସାଙ୍ଗମାନେ, ଆଳୁ ଆମର ପରଫେକ୍ଟ ସିଝି ଯାଇଛି। ବହୁତ କମ୍ ସମୟରେ କାଟିଲା, ମାନେ ଚୋପା ଛଡ଼େଇ ଦେଲେ ବହୁତ କମ୍ ସମୟରେ ସିଝିଯିବ। ତାକୁ ମୁଁ ଏବେ ଟିକେ ଥଣ୍ଡା କରିବାକୁ ଦେବି। ଯେତିକି ସମୟ ଆଳୁ ଆମର ଥଣ୍ଡା ହେବ, ସେତିକି ସମୟରେ ଅଲଗା ଜିନିଷ ଆମେ ପ୍ରିପେୟାର କରିନେବା। ଆଳୁକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆଳୁଟା ଆମର ଥଣ୍ଡା ହେଇଗଲାଣି। ମୁଁ କଂସାକୁ ବାହାର କରି ନେଇଯାଉଛି। ଆପଣଙ୍କୁ ଯେମିତି ଯାହା ସୁବିଧା ଥିବ, ସେଇ ହିସାବରେ କରିନେବେ। ଏବେ ତାକୁ ମ୍ୟାସ୍ କରିଦେବା, ଚକଟି ଦେବା ଭଲସେ। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, ଯେମିତି ସୁବିଧା ହେଉଛି ଆପଣ ସେମିତି କରିବେ। ଟିକେ ଭଲସେ ଚକଟି ଦେବେ। ଛୋଟ ଛୋଟ ପିସ୍ ରହିଲେ ବି ଚଳିବ, ଏମିତି କିଛି ନାହିଁ। ସୋ ଫ୍ରେଣ୍ଡ, ଆଳୁଟା ମୁଁ ଭଲସେ ଚକଟି ନେଇଯାଇଛି। ଏବେ ଆମେ ଲୁଣ ସ୍ୱାଦ ଅନୁଯାୟୀ ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଟିକେ ଭଜା ଜିରା, ଗୋଟା ଭଜା ଜିରା, ଆଉ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଦେଖିପାରୁଥିବେ ମ୍ୟାଗି ମସଲା। ଚାଟ୍ ମସଲା ଦେଇପାରିବେ, ଆମଚୁର ଦେଇପାରିବେ, କିନ୍ତୁ ମୋତେ ମ୍ୟାଗି ମସଲା ପସନ୍ଦ, ତ ମୁଁ ମ୍ୟାଗି ମସଲା ନେଉଛି। ସୋ ଫ୍ରେଣ୍ଡ, ଆମେ ଗୋଟେ ସସ୍ ପ୍ରିପେୟାର କରିନେବା। Chilli sauce, red chilli, veg mayonnaise, ଆଉ ଟିକେ ଟମାଟୋ ସସ୍। ଏବେ ଆମେ ଏଟାକୁ ମିକ୍ସ ମିକ୍ସ କରିଦେବା, କାରଣ ସବୁ ଅଲଗା ଅଲଗା ଯଦି ଆପଣମାନେ ନେବେ ତ ଟାଇମ୍ ଲାଗିବ। ମିକ୍ସ କରିଦେଲେ ଏକା ସାଙ୍ଗରେ ଯିବ ଆଉ ମିକ୍ସ ହେଇଗଲେ ଟେଷ୍ଟ ବି ବହୁତ ଭଲ ଦେବ। ଚଟପଟା ପୁରା ଆସିବ, କ୍ରିମି ଆସିବ ମେୟୋ ପାଇଁ। ସୋ ଫ୍ରେଣ୍ଡ, ଆଜିର ରେସିପି ପାଇଁ ଆମର ଜିନିଷ ମୁଁ ପ୍ରିପେୟାର କରି ନେଇଯାଇଛି। କାଟିବାଟା ଲଙ୍ଗ୍ ଟାଇମ୍ ହେବ, ଆପଣ ବୋର୍ ହେଇଯିବେ, ତ ମୁଁ ନ ଦେଖିକି ଆପଣ ସମୟ ବଞ୍ଚାଇବା ପାଇଁ, ବୋର୍ ନ କରିବା ପାଇଁ ମୁଁ ସବୁ ପ୍ରିପେୟାର କରି ନେଇଯାଇଛି। ଫାଷ୍ଟ ଦେଖନ୍ତୁ, ଏଇଟା ଆମର bread, brown bread. Brown bread ସବୁବେଳେ ହେଲ୍ଦି। ବ୍ରାଉନ୍ ବ୍ରେଡ଼୍ ଖାଇବେ, ହ୍ୱାଇଟ୍ ବ୍ରେଡ଼୍ ଅପେକ୍ଷା ବ୍ରାଉନ୍ ବ୍ରେଡ଼୍ଟା ହେଲ୍ଦି ରହୁଛି। ତ ଇଏ ରହିଲା ଆମର ପିଆଜ, ତା ପାଖକୁ ରହିଲା କ୍ୟାପ୍ସିକମ୍। ଇଏ ସବୁ ଅପସନାଲ୍ ଅଛି, ତା ଦେହରୁ କେଉଁଟା ବି ଆପଣଙ୍କର ନାହିଁ ତ ସ୍କିପ୍ କରିପାରିବେ। ଟମାଟୋ, ହାଲକା କଞ୍ଚା ଲଙ୍କା, କାରଣ ଲଙ୍କା ଦିଆହେଇଛି ସସ୍ରେ, ଆମର ତ ଏମିତି ବି ଲଙ୍କା ଖାଉନା। ଆଉ ଗୋଟେ ଜିନିଷ ଆପଣ ଭାବୁଥିବେ ଦିଆ ହୁଏନି, କିନ୍ତୁ ଦେଇକି ଥରେ ଦେଖିବେ, ରସୁଣ ଛୋଟ ଛୋଟ ପିସ୍ ମୁଁ ପତଳା ପତଳା କରି ନେଇଯାଇଛି। ଆପଣ ଥରେ ଦେଇକି ଦେଖିବେ, ତାପରେ ଜାଣିବେ କେମିତି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ସେ ଟେଷ୍ଟ ଆସିବ। ଆଉ ଧଣିଆ ପତ୍ର ଭରି ଭରିକି ଦେବେ, ଯେତେ ଇଚ୍ଛା। ମୁଁ ଏତିକ ନେଇଛି, ଆପଣ ଆହୁରି ଚାହିଁଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଇଏ ହେଉଛି ସବୁଠୁ ମୋର ପସନ୍ଦିଦା, ଆପଣମାନେ ଦେଖିକି ଜାଣିପାରୁଥିବେ, ମଜରେଲା। ମଜରେଲା ଚିଜ୍କୁ ମୁଁ ଏମିତି କରି ନେଇଯାଇଛି, ସେ ଜଲ୍ଦି ମେଲ୍ଟ ହେବ। ତ ଇଏ ରହିଲା ମଜରେଲା ଚିଜ୍, ଇଏ ଏତିକ ରହିଲା। ଏଠି ଆଳୁରେ ମସଲା ତ ଆପଣମାନେ ଦେଖିଥିଲେ, ମୁଁ ଦେଇ ନେଇଯାଇଛି। ଏଠି ମେୟୋଟାକୁ ବି ମୁଁ ପ୍ରିପେୟାର କରି ନେଇଯାଇଛି। ଏବେ ଯିବା ଏସବୁକୁ ମସଲାରେ ଗୋଳେଇକି ମସଲାଟା ପୁରା ପ୍ରିପେୟାର କରିବା।
ତ ଫ୍ରେଣ୍ଡ, ଆମେ ତ ଏଥିରେ ମସଲା ଦେଇ ଦେଇଥିଲେ, ଏବେ ପିଆଜକୁ ଦେଇ ନେବା। ପିଆଜ ବହୁତ ଛୋଟ ଛୋଟ ପିସ୍ ମୁଁ କରିଛି, ଆପଣମାନେ କରିନେଇଯିବେ। ଚାହିଁଲେ ବି ଯେଉଁ ହାତ ବାଲା ଟଣା ବାଲା ଗ୍ରାଇଣ୍ଡର ଅଛି, ସେଥିରେ ବି କରିନେଇ ପାରିବେ, ଆପଣଙ୍କୁ ଯେମିତି ସୁବିଧା। ତ ମୁଁ ଏମିତି ଛୁରୀରେ କାଟି ନେଇଯାଇଛି, ଆଉ ମୋତେ ଟିକେ ଛୁରୀରେ ସୁବିଧା ଲାଗେ। ତ ସବୁ ସେଇଥିରେ ଆମେ ଦେଇଦେବା। ସୋ ଫ୍ରେଣ୍ଡ, ଏବେ ସବୁ ଆମେ ଭଲସେ ଟିକେ ମିକ୍ସ ମିକ୍ସ କରିଦେବା। ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ, କିନ୍ତୁ ମୋତେ ଚାମଚଟେ ଠିକ୍ ଲାଗୁଛି।
अभी जाता हूँ, लेकिन वापस जरूर आऊंगा मैं।
जा यहाँ से, निकल जा।
हाँ, जाता हूँ, चिल्लाती क्या है? इलेक्शन में खड़ी है क्या?
ସୋ ଫ୍ରେଣ୍ଡ, ଇଏ ରହିଲା ମୋର ବ୍ରାଉନ୍ ବ୍ରେଡ଼୍। ତା ଦେହରେ ଆମେ ଦେଇଦେବା ସସ୍ଟାକୁ, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଆପଣ ଚାହିଁଲେ ଗ୍ରୀନ୍ ଚଟଣି କରିକି ଘରେ ଦେଇପାରିବେ। ତ ମୋତେ ଏତେ କରିବାକୁ ଟାଇମ୍ ନାହିଁ, ତ ମୁଁ ଏମିତି କରିଦେଉଛି। ଆପଣଙ୍କର ଦରକାର ତ ଦେଇପାରିବେ। ତେବେ ଏବେ ଆଳୁ ମିକ୍ସଚରଟାକୁ ଦେଇଦେବା ଭଲସେ। ରୁଟି ଭଜା ଖାଇକି ବୋର୍ ହେଇଯିବଣି, ଥରେ ଏମିତି କରିକି ଖାଇକି ଦେଖନ୍ତୁ, କେତେ ହେଲ୍ଦି, କେତେ ଟେଷ୍ଟି। ଭେଜିଟେବୁଲ୍ ଆପଣ ଆପଣଙ୍କ ହିସାବରେ ଦେବେ। ତ ଏବେ ଆମେ ଦେଇଦେବା ମୋର ଫେଭରାଇଟ୍ ପାର୍ଟ, ମଜରେଲା। ବନ୍ଦ କରିଦିଅ। ସୋ ଫ୍ରେଣ୍ଡ, ଏଟାରେ ବି ମୁଁ ସସ୍ଟା ଦେଇଦେଇଛି। ଏବେ ଆମେ ତା ଉପରେ ଦେଇଦେବା। ଆପଣ ଚାହିଁଲେ ୟା ଉପରେ ଆଉ ଗୋଟେ ଲେୟାର୍ ଦେଇପାରିବେ, କିନ୍ତୁ ମୁଁ ଲେୟାର୍ ନ ଦେଇକି ଏମିତି ଡବଲ୍ ଲେୟାର୍ ଦେଇଦେଉଛି। ଆପଣ ଚାହିଁଲେ ତିନିଟା ବ୍ରେଡ଼୍ ଦେଇପାରିବେ, ଆଉ ଚାହିଁଲେ ବି ଗୋଟେ ବ୍ରେଡ଼୍ ସେମିତି ଉପରେ କରିପାରିବେ। ଯେମିତି ପସନ୍ଦ ସେମିତି କରିକି ଖାଆନ୍ତୁ, ଟେଷ୍ଟି ଆଉ ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ please, please, please like, share, subscribe କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ଲାଇକ୍ କରିବାକୁ ଭୁଲିବେନି। ସୋ ଫ୍ରେଣ୍ଡ, ମୁଁ ଏଥିରେ ବଟର୍ ଦେଇଥିଲି, ସେ ଏବେ ମେଲ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ସାଣ୍ଡୱିଚଟାକୁ। ସାଣ୍ଡୱିଚ ଦେଲା ପରେ ତା ଉପରେ ଆଉ ଟିକେ ଚିଜ୍ ଦେଇଦେବା।
अभी मजा आएगा ना भिड़ू।
ତ ସାଙ୍ଗମାନେ, ଏଇଟା ଆମେ ଟିକେ ଇଂଲିଶ ମେଥି ପତ୍ର, ପାର୍ସଲି ଦେଇଦେବା। ଆମର ମେଥି ପତ୍ର ଏଇଟା ପାର୍ସଲେ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଟେଷ୍ଟ ଆଣେ। ଆଉ ଚିଲି ଫ୍ଲେକ୍ସ ଦେଇପାରିବେ, କିନ୍ତୁ ଆମେ ଜାଣିଛନ୍ତି ଆପଣମାନେ, ଆମେ ଚିଲି ଫ୍ଲେକ୍ସଠୁ ଦୂରରେ। ତ ବାସ୍ ଏକୁ ଦେଇ ଦେଇକି କଭର୍ କରିଦେଇକି 2 ମିନିଟ୍ ରେଷ୍ଟ କରିବାକୁ ଦେବା। ଫ୍ରେଣ୍ଡ, ଯେତିକି ସମୟରେ ଇଏ ଆମର ହେଉଛି, ସେତିକି ସମୟ ଭିତରେ ମୁଁ ଏକୁ ବି ପ୍ରିପେୟାର କରି ନେଇଯାଇଛି। ଦୁଇଟା ଆଉ ହେବ ପରେ ଇଏ ଅଛି, ତ ମୁଁ ଦୁଇଟା ପ୍ରିପେୟାର କରିନେଇଛି, କାରଣ ଆଳୁଟା ଅଧିକ ସମୟ ପୂରେଇକି ରହିଲେ ଭେଦିଯିବ ବ୍ରେଡ଼ଟା। ତ ଦୁଇଟା କରିନେଇଯାଇଛି। ଇଏ ସରିଲା ପରେ ତାକୁ ଦେବା, ତାପରେ ଏନ୍ଜୟ କରିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୋର ହେଇଯାଇଛି ପରଫେକ୍ଟଲି। ତାକୁ ଆମେ ଏବେ ବାହାରକୁ ବାହାର କରିନେବା।
ତ ଫ୍ରେଣ୍ଡ, ଇଏ ଆମର ପ୍ରସ୍ତୁତ ହେଇଯାଇଛି ସ୍ୟାଣ୍ଡୱିଚ୍, ଭେଜ୍ ସ୍ୟାଣ୍ଡୱିଚ୍। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଲାଇକ୍, ସେୟାର। ସୋ ଫ୍ରେଣ୍ଡ, ଇଏ ରହିଲା ଆମର ଚିଜ୍ ସ୍ୟାଣ୍ଡୱିଚ୍। ଆପଣମାନେ ବି ବନାନ୍ତୁ। କେତେ ଭରିକି ରହିଛି ଦେଖିପାରୁଥିବେ, ଗରମ ଅଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋ channel please cook and glow ସୁଜାତାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଆଉ ଭୁଲିଗଲେ ମୁଁ ମନେ ପକାଇ ଦେଉଛି ଆଉ ଥରେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର, କମେଣ୍ଟ ତ କରିବେନି, ଛାଡ଼ନ୍ତୁ। ସାଙ୍ଗମାନେ, ଦେଖିଲେ ଆପଣମାନେ, ବହୁତ ସହଜରେ ବହୁତ ଟେଷ୍ଟି ଆଉ ହେଲ୍ଦି ସ୍ୟାଣ୍ଡୱିଚ୍ ଆମର ବନିଗଲା। ତ କିଛି କିଛି ଏକ୍ସଟ୍ରା ସବୁବେଳେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ରସୁଣଟା ଅଲଗା ଲାଗୁଥିବ, କିନ୍ତୁ ରସୁଣଟା ସିଝିଲା ପରେ ନା ବହୁତ ଟେଷ୍ଟ ବଢ଼ାଏ ଆଳୁ ସହିତ। ତ ଆପଣମାନେ ବନେଇଲେ ହିଁ ଜାଣିବେ। ପ୍ଲିଜ୍ ବନାନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯିବା ଟିକେ ଟେଷ୍ଟ କରିଦେବା କେମିତି ହେଇଛି ଆମର ସ୍ୟାଣ୍ଡୱିଚ୍। କେତେ ଦେଖନ୍ତୁ, ଭରିକି ପୁରା ରହିଛି। ଏଇଟା ହିଁ ତ ମେନ୍। ଆଗ ଟିକେ ଚଟଣିଟା ଟେଷ୍ଟ କରିନେବା। ମୁଁ ଟେଷ୍ଟ କରିନି, ଫଟାଫଟ କରି ନେଇ ଆସିଛି ନା। ଏତେ ଟେଷ୍ଟି। ଏବେ ବଢ଼ିଆ ଟମାଟୋ ପଡ଼ୁଛି ନା, ଧଣିଆ, ତ ସେଥିପାଇଁ। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଆପଣମାନେ ଖାଇଲେ ହିଁ ଲାଞ୍ଚ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବି ଖାଆନ୍ତୁ, ମୁଁ ଏନ୍ଜୟ କରୁଛି। ଯେତିକି ଭାବିଥିଲି ତାଠୁ ବି ଅଧିକ ଟେଷ୍ଟ। ଭାବିନଥିଲି ଏତେ ଟେଷ୍ଟି ହେବ। ଆଳୁ ବାଲା ମୁଁ କେବେ କରିନଥିଲି, ପନିର କରେ। ଚଳିବ। ସୋ ଫ୍ରେଣ୍ଡ, ମୁଁ ଚାଲିଲି ମୋର ରାତ୍ରି ଭୋଜନ ସବୁ ଶେଷ କରିବା ପାଇଁ। ଏଇଟା ମୋର ରାତ୍ରି ଭୋଜନ। ଏଇଟା ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଯେଉଁମାନେ ଟିଫିନ୍ ନେଉଛନ୍ତି ଟିଫିନ୍ ନେଇପାରିବେ। ତ ଆପଣମାନଙ୍କୁ ଯେତେବେଳେ ଯେମିତି ବି ପସନ୍ଦ, ଇଭିନିଂରେ ବି ଖାଇପାରିବେ, ଖାଆନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲନ୍ତୁନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲକୁ କଣ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ। ରହୁଛି। ହର ହର ମହାଦେବ, ଶୁଭରାତ୍ରି।